କେଉଁ ଗୁମର କିଏ ଖୋଲେ? ଯେଉଁ ରଙ୍ଗଶାଳା ମୋତେ ପଚାରୁଥିଲ, ଏ ରଙ୍ଗଶାଳା କ'ଣ ଲୋକ ଜାଣିନାହାନ୍ତି? କଲିକତା କିଏ ଯାଏ, କଲିକତାରେ କିଏ ଆସନ୍ତି, କାହାର କୋଉଠି କୋଠି, ସବୁ କଥା। ତମେ ତ ସାମ୍ବାଦିକ, କିଛି ଲେଖୁନ, କାହା ପଛରେ ପଡ଼ୁନ, ଶୁଣା ଉଡ଼ା କଥା କରୁଛ, ଶୁଣୁନ ବୁଝୁନ, କାହାର କେତେ ବ୍ୟାକଗ୍ରାଉଣ୍ଡ ସବୁ ଡାଟା କରୁନ। ଜଣେ ନେତାଙ୍କ ନାଁରେ ବାହାରିଥିଲା 99 ରାଣୀର 100 99 ରାଜାଙ୍କ ରାଣୀ, ବହୁତ କଥା କ'ଣ ନାହିଁ? ଏତ ବାହାର କଲେ ପାଠ ହେବ ନା। ନୂଆ ପୁରୁଣା ସବୁଠି ଅଛି। ଏସବୁ ଅପ୍ରସଙ୍ଗ, ପ୍ରାସଙ୍ଗିକ ନୁହଁ। ଯଦି ପ୍ରସଙ୍ଗ କରିବ, ପ୍ରମାଣ ଦିଅ, କିଛି ରାଜନୀତି ବିଦ୍ୟା କର। ଆଗରୁ ଲୋକ କଲିକତା ଧରା ପଡ଼ନ୍ତି ନା, ରେଡ୍ ହେଉନାହାନ୍ତି? ଏଠି ଆଣି କଲିକତା ଲୋକ ନିଜେ ନେତା ସବୁ ବ୍ୟବସାୟ କରୁନାହାନ୍ତି? ଜଣେ ବିଶିଷ୍ଟ ଶିକ୍ଷାବିତ୍, ତାଙ୍କର ପା 6ଟା ବେଶ୍ୟାଳୟ ଅଛି, 36ଟା ଝିଅ 10 ବର୍ଷ ତଳେ କାରବାର ହେଉଥିଲେ। ଏ କଥା ପୂର୍ବତନ IAS ବା IPS କରୁଥିଲେ, ମୁଁ କହୁନି। ଜଣେ ପୂର୍ବତନ IAS କହିଲେ, ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍, ତାଙ୍କ ଅନୁଷ୍ଠାନ ଭିତରେ 6ଟା ବେଶ୍ୟାଳୟ ଅଛି, ସେଠି 36ଟା ଝିଅ ରହନ୍ତି, କାରବାର କରନ୍ତି। ଏ କଥା ବା ଖବର ଅଛି, ଏ କଥା ପ୍ରଚାର କରି ବଜାଉନ। କେଉଁ ଶିକ୍ଷାବିତ୍ ସେ କ୍ଷମତାରେ ଗଲେ? ଏବେ ଯିଏ ଚର୍ଚ୍ଚା କରୁଛନ୍ତି, ତୁମକୁ ଧନ୍ୟବାଦ ଦେଉଛି। ଏବେ ଯିଏ ଚର୍ଚ୍ଚା କରୁଛନ୍ତି, ଛାଇ ମାଣୁଥିଲେ କୋଷେ ବାଟରୁ ତାଙ୍କ ପାଦୁକା ସେବା କରି ଇଏ ସବୁ ବ୍ୟସ୍ତ ହେଉଥିଲେ। ଏବେ ଚର୍ଚ୍ଚା ମୂଲ୍ୟ କ'ଣ ଅଛି? କ୍ଷମତାର ଅଳିନ୍ଦରେ ଥିଲାବେଳେ ଯଦି ସାମ୍ବାଦିକମାନେ ସଶକ୍ତ ପ୍ରହାର କରି ବବି ଦାସଙ୍କୁ, ପାଣ୍ଡିଆନକୁ ବକା କରିଥାନ୍ତେ, ତାହେଲେ ସାମ୍ବାଦିକତା ମୂଲ୍ୟ ହୋଇଥାନ୍ତା। ସେତେବେଳେ ବଙ୍କା ହେଇଥିଲା, ହାରି ଯେତେବେଳେ କୁତୁ କୁତୁ ମଜ ଲାଭ କ'ଣ ଅଛି? ଅର୍ଚ୍ଚନାଙ୍କୁ ପାସ୍ ମିଳିଥିଲା, କାହାକୁ ପାସ୍ ମିଳିନି କି? ଅର୍ଚ୍ଚନା ସେବା ଦୋକାନ ସବୁଆଡ଼େ ଅଛି। କ'ଣ ଗୋଟିଏ ଦଳରେ ଅଛନ୍ତି? ସବୁ ଦଳକୁ ଲାଇନ୍ ରଖିଛନ୍ତି। ବବି ଫବି କ'ଣ? ବବି ପଲିଟିକାଲ। ଅର୍ଚ୍ଚନା କ'ଣ? ଅର୍ଚ୍ଚନା ଏ ବ୍ୟବସ୍ଥା ହୁଳାର ଅର୍ଚ୍ଚନା ବଢ଼ିଛି ନା। ଆଉ ଅର୍ଚ୍ଚନା ବାଉଳା ହେଉଥିଲା, ରଥ କେମିତି ଚଢ଼େଇ ଦେଲେ? ଅର୍ଚ୍ଚନା ସାପ ଖାଉନ, ମାଛ ଖାଉଥିଲା ନା, ସାପ ଖାଇବା ବାହାରିଲା ତ ସାପ ବାନ୍ଧିଦେଲେ। ଆଉ କ'ଣ? ଅର୍ଚ୍ଚନା ମାଛ ଖାଉ ଖାଉ ସାପ ଖାଇବା ବାହାରିଲା, ସେଥିପାଇଁ ହଇରାଣ ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।